ମୋତେ ଲାଜ ସରମ ମାଡ଼ୁନି, ମୁଁ ଖୋଲିକି ବୁଲିକି ନାଚିବି। ମୁଁ ପୁରା ଖୋଲିଦେବି, ଖୋଲି ଦେଇକି ନାଚୁଛି ପେଣ୍ଡାଲରେ। ମୋତେ ଲାଜ ମାଡ଼ୁନି, ଆଉ ଲାଜ ମୋର ନାହିଁ, ଲାଜ ସରିଯାଇଛି, ଲାଜ ସରମ ମୋର କିଛି ନାହିଁ, ପୋଡ଼ି ଖାଇ ଦେଇଛନ୍ତି।
ସରକାର ଏବେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ହଉ, ପର୍ଣ୍ଣୋଗ୍ରାଫି ବନ୍ଦ କରିଛନ୍ତି, କେତେ ଜଣ ଗିରଫ ବି ହେଲେଣି। ତ ନିଶା ମହାରଣାଙ୍କ ମତରେ?
ସତରେ ବନ୍ଦ କରୁଛନ୍ତି?
ହଁ।
ଆରେ, ମୁଁ ତ ନିଜେ ହିଁ ଦେଖେ।
ଆପଣ ଦେଖନ୍ତି?
ହୁଁ, ସିରିୟସଲି।
ନା, ସେଇଟା ବନ୍ଦ ହେବା କେତେ ଜରୁରୀ ନା ଜରୁରୀ ନୁହେଁ?
ଏଇଟା ସତରେ ନ୍ୟୁଜ୍ ଅଛି ନା ମୁଁ ଫେକ୍ ବୋଲି ଭାବୁଛି?
ବନ୍ଦ ହେଇଛି ଆଉ ବହୁତ ଗୁଡ଼ା ମୋବାଇଲ ଏବେ ସ୍କାନରରେ ଅଛି, ସେମାନେ ଗିରଫ ହେଇପାରନ୍ତି।
ହେ ଭାଇ, ତାଙ୍କ ଭିତରେ ଆଉ ମୁଁ ନାହିଁ ତ?
ସେଇଟା ଆପଣ ଜାଣିବାକୁ ଚେଷ୍ଟା କଲେ ଆମେ ତ ତଥ୍ୟ ଦେଇପାରିବୁନି।
ନାଇଁ। ନାଇଁ।
କିନ୍ତୁ କେତେଟା ମୋବାଇଲ ଅଛି।
କିନ୍ତୁ ମୁଁ ଯେତେବେଳେ ଗୋଟେ ସାଇଟ୍ ଦେଖେ, ସେ ସାଇଟ୍ର ବର୍ତ୍ତମାନ ସେ ସାଇଟ୍ ଆସୁନି, ଉଡ଼ି ଯାଇଛି। ଯେଉଁ ସାଇଟ୍ ଗୁଡ଼ାକ ଚାଲେ, ମୁଁ ଯେଉଁ ସାଇଟ୍ ଗୁଡ଼ା ଦେଖେ, ସେ ସାଇଟ୍ ଏବେ ନାହିଁ ଅଲରେଡ଼ି।
ନା, ମୁଁ ଆପଣଙ୍କ ବ୍ୟକ୍ତିଗତ ଇଏକୁ ଯାଉନି। ପର୍ଣ୍ଣୋଗ୍ରାଫି ବ୍ୟାନ୍ ହେବା ଜରୁରୀ ନା ଜରୁରୀ ନୁହେଁ?
ନୋ।
ଜରୁରୀ ନୁହେଁ। କାହିଁକି ଆପଣ ଏମିତି କାହିଁକି ଭାବୁଛନ୍ତି?
ମୋ ମତରେ, ମୋ ମତରେ।
ଆପଣଙ୍କ ମତରେ କାହିଁକି ଭାବୁଛନ୍ତି ଏମିତି?
ଭାବୁଛି କି ସମସ୍ତେ କ'ଣ, ସମସ୍ତଙ୍କର ମାନସିକତା ଚିନ୍ତାଧାରା କେମିତି କିଏ ଜାଣିଛି। ଯଦି ହୁଏତ ସେଇଟା ବନ୍ଦ କରାଦିଆଯିବ, ଯଦି ଓଡ଼ିଶାରେ ବେଶୀ ରେପ୍ ବଢ଼ିଲା, ଓଡ଼ିଶା ବାହାରେ ଯଦି ବେଶୀ ରେପ୍ ବଢ଼ିଲା।
ନା, ରେପ୍ କମିବା ପାଇଁ ଏଇଟାକୁ ବନ୍ଦ ବନ୍ଦ କରାହଉଛି।
ଏଇଟା ଗୋଟେ ମାଧ୍ୟମ। ନା।
ସରକାରଙ୍କ ମତରେ?
ସରକାରଙ୍କ ମତରେ ନୁହେଁ, ମାନେ ମୁଁ ମୋ ମତ କଥା କହୁଛି। ସେ ତ ତାଙ୍କ ମତ ବନ୍ଦ କରିଦେଲେ। ସେମିତି ହେଲେ କି ଲୋକଙ୍କର ମାନସିକତା ଅଲଗା ପ୍ରକାର ଆସିଯିବ, ତ ସେମାନେ ରେପ୍ କରିବାକୁ ବି ପଛେଇବେନି, ଯେତେବେଳେ ଯେଉଁ ମୋମେଣ୍ଟରେ ଚାହିଁବେ। ସେଇଟାକୁ ଦେଖିକି ହୁଏତ କିଛି ଜଣ ସାଟିସ୍ଫାଏଡ଼ ହେଇଯାଉଛନ୍ତି, ନିଜକୁ କଣ୍ଟ୍ରୋଲ କରୁଛନ୍ତି। ଯଦି ସେଇଟା ଟୋଟାଲି ଉଡ଼ିଯିବ, ସେଇଟା ଯଦି ନ ରହିବ, ତାହେଲେ କିଏ କେଉଁଠି କାହାକୁ ଉଠେଇକି ନେଇକି ରେପ୍ କରିଦେବ ଆଜ୍ଞା, ଖୋଲା କଥା। 10 ବର୍ଷର ଝିଅକୁ ରେପ୍ ହେଉଛି, 50 ବର୍ଷର ବୁଢ଼ୀକୁ ବି ରେପ୍ ହେଉଛି, 5 ବର୍ଷର ଛୁଆକୁ ବି ରେପ୍ ହେଉଛି। ଜିନିଷ ହେଉଛି ଏଇଆ।
ନିଶା ମହାରଣା ନିଜ ସୁନ୍ଦରତାକୁ ନେଇ 10ରୁ 10 ଦେଲେ। ସେ ଜଣେ ଆଜି ଅଲିଉଡ଼ ହଉ କି ବଲିଉଡ଼ର ଆଗଧାଡ଼ିର ନାୟିକା ହେଇପାରିଥାନ୍ତେ, କିନ୍ତୁ ଡ୍ୟାନ୍ସକୁ କାହିଁକି ଭାବିଲେ, ବାଛିଲେ?
ପିଲାଦିନୁ ଗୋଟେ ସ୍ୱପ୍ନ ଥିଲା ମୋର। ମୁଁ ଯେତେବେଳେ 6 କ୍ଲାସ୍ ପଢ଼ୁଥିଲି, ଆମ ଘର ପାଖରେ ଗୋଟେ ଯାତ୍ରା ପାର୍ଟି, ନାଁ ନେବିନି, ପଡ଼ିଥିଲା। ତ ଆମର ଘର ଲୋକ ସମସ୍ତେ ଟିକେ ଯାତ୍ରା ପ୍ରେମୀ, ସମସ୍ତେ ଦେଖିବା ପାଇଁ ଯାଆନ୍ତି। ମୁଁ ବି ଯାଏ ତାଙ୍କ ଭିତରୁ। ମୁଁ ଯାଇକି ଗ୍ରୀନ୍ ରୁମ୍ରେ ଗଳିକି ଅନାଏ, ଏ ଯେ ଆକ୍ଟର ମାନେ କ'ଣ କରୁଛନ୍ତି ବୋଲି। ଆଉ ମୁଁ ସବୁବେଳେ ଯାଇକି ଆଗରେ ବସିବି, ଯେତେ ଦିନ ଯାତ୍ରା ହେବ ଆଗରେ ବସିବି, ସେ କେମିତି ନାଚୁଛନ୍ତି ମୁଁ ସେଇଟା ଦେଖିବି। ଏତେ ଛୋଟ, ମୋର ଏମିତି ଗୋଟେ ସ୍ୱପ୍ନ ଥିଲା, ଏତେ ଛୋଟ ଛୋଟ ପିନ୍ଧୁଛନ୍ତି, ମୁଁ ବି ଏତେ ଛୋଟ ପିନ୍ଧିକି ନାଚିବି, ଏଇ ଜିନିଷଟା ଥିଲା। କିନ୍ତୁ ଏଇ ଜିନିଷଟା ବର୍ତ୍ତମାନକା ଡେଟ୍ରେ ପୁରା ମୋର ସ୍ୱପ୍ନଟା ଯେଉଁଟା ଥିଲା ସେଇଟା ସତ ହେଇଯାଇଛି।
ସେଇଠି ଗୋଟେ କଥା କହିଲେ ଆପଣ, ଛୋଟ ଡ୍ରେସ୍ ପିନ୍ଧିକି ସେ ନାଚୁଥିଲେ, ଆପଣଙ୍କର ଇଚ୍ଛା ହେଲା। ଏବେ ଆପଣ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ତ ଆଉ ଗୋଟେ ଛୋଟ ଝିଅଟେ ଯଦି ସେମିତି ଇଚ୍ଛା କରିକି ଆଗକୁ ନଗ୍ନତା ଆଡ଼କୁ ଯାଏ?
ନଗ୍ନ ସେମିତି ହେଇପାରେ।
ସେମିତି ହେଇପାରେ ନା?
ମୋର ଇଚ୍ଛା ଥିଲା, ମୁଁ ନାଚୁଛି। ସେ ଛୋଟ ଡ୍ରେସ୍ ପିନ୍ଧୁ, ତା ହିସାବରେ ସେ ନାଚୁ ନା, ମୁଁ ମୋ ହିସାବରେ ନାଚୁଛି। ମୋତେ ଲାଜ ସରମ ମାଡ଼ୁନି, ମୁଁ ଖୋଲିକି ବୁଲିକି ନାଚିବି। ମୁଁ ପୁରା ଖୋଲିଦେବି, ଖୋଲି ଦେଇକି ନାଚୁଛି ପେଣ୍ଡାଲରେ। ମୋତେ ଲାଜ ମାଡ଼ୁନି, ଆଉ ଲାଜ ମୋର ନାହିଁ, ଲାଜ ସରିଯାଇଛି, ଲାଜ ସରମ ମୋର କିଛି ନାହିଁ, ପୋଡ଼ି ଖାଇ ଦେଇଛନ୍ତି।
କିନ୍ତୁ ଓଡ଼ିଆ ଝିଅ ନିଶାର ଲାଜ ସରମ ନାହିଁ ବୋଲି କହୁଛନ୍ତି, ଏଇଟା କେହି ବିଶ୍ୱାସ ବି କରିବେନି।
ଦେଖନ୍ତୁ, ବିଶ୍ୱାସ ଲୋକ କରିକି ତ କହୁଛନ୍ତି ନା ନିଶା ଅଶ୍ଳୀଳ ନାଚୁଛି ବୋଲିକି। ମୋତେ ଯେତେବେଳେ ଯେଉଁ ଆୟୋଜକ ଡାକୁଛନ୍ତି, ସେତେବେଳେ ମୁଁ ତାଙ୍କ ଅଣ୍ଡରରେ କିଣି ହେଇଯାଉଛି, ଯେଉଁ ଅଧଘଣ୍ଟା 45 ମିନିଟ୍ ପ୍ରୋଗ୍ରାମ୍ କରୁଛି।
ସେ କଥା ହେଉଛନ୍ତି, ଆପଣ କ'ଣ କଥା ହେଉଛନ୍ତି? ଆପଣ ଏତିକି ଟଙ୍କା ନେବେ, ଆପଣଙ୍କ ଇଚ୍ଛା, ନା ଏମିତି କିଛି ଥାଏ ଡିମାଣ୍ଡ?
ଡିମାଣ୍ଡ ସେମିତି କିଛି ଥାଏ, ମ୍ୟାଡ଼ାମ୍ ଆପଣ ଯେଉଁ ଆଡ଼ଭାନ୍ସ ଆମର ବୁକିଂ ଦିଅନ୍ତି, ଯାହା ବି ଦିଅନ୍ତି, ମୁଁ ସେଠିକି ଗଲା ପରେ ତାଙ୍କ ଅଣ୍ଡରକୁ ମୁଁ ପଳେଇଗଲି, ଠିକ୍ ଅଛି। ମୁଁ ଯଦି ନ ନାଚିବି ହଟ୍, ମୋ ଗାଡ଼ିକି ଅଟକେଇ
ମାନେ ଏଇଟା ଡିମାଣ୍ଡ ଥାଏ? କ'ଣ ଡିମାଣ୍ଡ ହେଇଥାଏ କି ନିଶା ଆପଣ?
ମୁଁ ଆଗୁଆ କହିଦେଇଥାଏ ଯେ ମୁଁ କେମିତି ପରଫର୍ମାନ୍ସ କରିବି, ଆପଣଙ୍କର କେମିତି ଦରକାର, ମୁଁ ଶାଢ଼ୀ ପିନ୍ଧିକି ନାଚିବି ନା ଲେହେଙ୍ଗା ପିନ୍ଧିକି ନାଚିବି ନା ପୁରା ହଟ୍ କଷ୍ଟ୍ୟୁମରେ ନାଚିବି ନା ଓପନ୍ ନାଚିବି।
ସେଇ ଅନୁସାରେ ପଇସା ବି ଫିକ୍ସ ହୁଏ?
ନା, ସେଇ ଅନୁସାରେ ନାହିଁ। ମୋର ଗୋଟେ ରେଟ୍। ମୋର ଯାହା ରେଟ୍, ମୁଁ ଶାଢ଼ୀ ପିନ୍ଧିକି ନାଚିଲେ ବି ସେଇ ରେଟ୍, ମୁଁ ଡ୍ରେସ୍ ଖୋଲି ନାଚିଲେ ବି ସେଇ ରେଟ୍, ସେମ୍ ରେଟ୍ ମୋର। ତେଣୁ କରିକି ତାଙ୍କ ଅଣ୍ଡରକୁ ପଳେଇଗଲି। ସେ କହିବେ, ନାଇଁ ମ୍ୟାଡ଼ାମ୍, ଆପଣ ଆମର ଦର୍ଶକମାନେ ଆଇଛନ୍ତି, ଟିକେ ହଟ୍ ଚାହୁଁଛନ୍ତି। ହଟ୍ ମାନେ ମୁଁ କେମିତି, ମୁଁ ହଟ୍ ନାଚିଲା ବେଳକୁ ଲୋକ କମ୍ପ୍ଲେନ୍ କରୁଛନ୍ତି, କହୁଛନ୍ତି, ଯାହା ବି ଗଣମାଧ୍ୟମରେ ଦେଖୁଛି କମ୍ପ୍ଲେନ୍ କରୁଛନ୍ତି। ମୁଁ ତ ହଟ୍ ହଟ୍ ନାଚୁଛି, କିନ୍ତୁ ମୁଁ ଏମିତି ନାହିଁ ଯେ ମୁଁ ଯାଇକି ଖୋଲିକି ବୁଲି ବୁଲିକି ଯାଇକି ପେଣ୍ଡାଲ ଚାରିପଟେ ବୁଲି ବୁଲି ଦେଖୁଛି। କ'ଣ ମୋର ଗୋଟେ ଇଏ କି ଇଏ ମୁଁ ସେଇଟା କ'ଣ ସ୍ପେଶାଲ ଗୋଟେ ଖାଇବା ଜିନିଷ ନା କ'ଣ ବୁଲି ବୁଲି ଦେଖିବି? ନାଚୁଛି। ତା ଭିତରେ ମୋ ନାଚ ଭିତରେ ବି ଯଦି ମୋ କଷ୍ଟ୍ୟୁମଟା ନାହିଁ କି କେଉଁଠି ଖସି ଯାଉଛି, କିନ୍ତୁ ବହୁତ ଜାଗାରେ ମୁଁ ଦେଖିଛି।
ଏଇଟା ହୁଏତ ଅଡ଼ିଏନ୍ସ ମାନେ ଯେଉଁମାନେ ବି ଦେଖିବେ ଏ ଭିଡ଼ିଓ କି ଦେଖୁଥିବେ ବି, ତାଙ୍କୁ ଲାଗିବ ନାହିଁ ନିଶା ମହାରଣା ମିଛ କହୁଛି ବୋଲିକି। କିନ୍ତୁ ସେଇଟା ମୁଁ ଯେଉଁଟା କହୁଛି, ଏଇଟା ଲାଇଭ୍ରେ ସେଇଟା ସତ କହୁଛି। ମୁଁ ଯେତେବେଳେ ନାଚେ, ସେତେବେଳେ ବେଳେବେଳେ କଷ୍ଟ୍ୟୁମ୍ ବାହାରିଯାଏ। ମୁଁ ନାଚିବାର ହୋସରେ ଥାଏ।
ଆପଣ ଜାଣତରେ ନୁହେଁ, ଅଜାଣତରେ।
ଅଜାଣତରେ ବି ଲୋକମାନେ ଭାବନ୍ତି ବୋଧେ ନିଶା ମହାରଣା ଖୋଲିକି ଦେଖେଇଦେଲା। ଖୋଲିକି ଦେଖିଲେ ତ ମୁଁ ହାତରେ ଏମିତି ଖୋଲିକି, ଡୋର୍ ଖୋଲିକି ଦେଖେଇ ପାରିବି, ଯାହା ବି ଡୋରି ଫୋରି ବାନ୍ଧିଥାଏ ଦେଖେଇ ପାରିବି। କିନ୍ତୁ ଯେତେବେଳେ ନାଚିଲା ଭିତରେ ମୋର କେଉଁଠି ନା କେଉଁଠି ବାହାରିଯାଏ।